କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ବିବାଦୀୟ ବୟାନ ଭାଇରାଲ ହେଉଛି। ବସନ୍ତ ପଣ୍ଡାଙ୍କର ଏହି ବିବାଦୀୟ ବୟାନ ଦେଉଥିବାର ଭିଡିଓ, ଗୋଡ଼ କାଟିବାକୁ ଚେଷ୍ଟା କଲେ ମୁଣ୍ଡ କାଟିଦେବି କହୁଥିବା ଭିଡିଓ ଏବେ ଭାଇରାଲ ହେଉଛି। କଳାହାଣ୍ଡି ସାଂସଦଙ୍କ ବିବାଦୀୟ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜୁନାଗଡ଼ ଏନ୍ଏସିର ପ୍ରଥମ କାଉନସିଲ୍ ବୈଠକରେ ସାଂସଦ ମୁଣ୍ଡକାଟ ଧମକ ଦେଇଥିବା ଅଭିଯୋଗ ହୋଇଛି। କହିଥିଲେ ସେ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି, ଗୋଡ଼କୁ ଯିଏ କାଟିବା ପାଇଁ ଚେଷ୍ଟା କରିବ ତାର ମୁଣ୍ଡ କାଟିଦେବେ। ସାଂସଦଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜେଡି କାଉନସିଲରମାନେ ଏହାକୁ ନିନ୍ଦା କରିବା ସହିତ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜୁନାଗଡ଼ ଏନ୍ଏସିର ଅଧ୍ୟକ୍ଷ ପଦ ବିଜେପି ହାତରେ ରହିଛି। ଏନ୍ଏସି ନିର୍ବାଚନ ପରେ ପ୍ରଥମ କାଉନସିଲ୍ ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ବିଜେଡି କାଉନସିଲରମାନେ କେତେକ ସମସ୍ୟା ନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ଦେବା ସମୟରେ ସାଂସଦଙ୍କ ସହିତ କାଉନସିଲରଙ୍କ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ସାଂସଦ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ତେବେ ଥରେ ଶୁଣି ନିଅନ୍ତୁ ବସନ୍ତ ପଣ୍ଡାଙ୍କର ଏହି ବିବାଦୀୟ ବୟାନ।
ନିଜର ଗୋଡ଼ରେ ଠିଆ ଉଠିକରି ମୋର୍ ଗଡ଼କେ ଯିଏ କାଟବା କେ ଚେଷ୍ଟା କରବା, ତାର ମୁଡ଼କେ କାଟବା କାଜେ ବି ମୁଇଁ ପଛଘୁଞ୍ଚା ନାଇଁ।
ନାଇଁ, ଭଗବାନ ଏମିତି ନାଇଁ କହୁନ।
ନାଇଁ, ଲଙ୍କେଶ୍ୱରୀଙ୍କୁ ଆମେ ପୂଜା କରୁଛୁ, ଲଙ୍କେଶ୍ୱରୀଙ୍କୁ ଆମେ ପୂଜା କରୁଛୁ।
ତେବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ଏହି ବିବାଦୀୟ ବୟାନ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବିଜେଡିରେ ଏହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। Bureau report, Sunstar TV.